ଭିତରେ ରାଜ୍ୟସଭାରେ ପାସ୍ ହେଲା କୃଷି ବିଲ୍। ହଙ୍ଗାମା ଭିତରେ ବିରୋଧୀ ଭାଙ୍ଗିଲେ ମାଇକ୍, ଚିରିଦେଲେ ରୁଲ୍ ବୁକ୍। ବିଜେଡି ବି କଲା ବିରୋଧ। ସିଲେକ୍ଟ କମିଟିକୁ ପଠାଇବାକୁ ଦାବି କଲା ଦଳ। ସିନେ ତାରକା ଅରିନ୍ଦମ ବାଲେଶ୍ୱର ସଦର ଆସନରୁ ପ୍ରାର୍ଥୀ ହେବା ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା। ଅରିନ୍ଦମ କହିଲେ, ତାଙ୍କ ପାଖରେ ନାହିଁ କୌଣସି ଖବର। ବିଜେଡି ସୁପ୍ରିମୋ ଯାହା ଦାୟିତ୍ୱ ଦେଲେ କରିବି। ରାଜ୍ୟରେ କାହିଁକି ବଢୁଛି କରୋନା ସଂକ୍ରମଣ? ବରିଷ୍ଠ ଚିକିତ୍ସକ ନିରୋଜ ମିଶ୍ରଙ୍କ ପ୍ରତିକ୍ରିୟା। କହିଲେ, ପରୀକ୍ଷା ରିପୋର୍ଟ ଆସିବାରେ ବିଳମ୍ବ ଏବଂ ଅମାନିଆଙ୍କ ଯୋଗୁଁ ଓଡ଼ିଶାରେ ବଢୁଛି ପଜିଟିଭର ହାର। ବିଶେଷଜ୍ଞ ଡାକ୍ତରଙ୍କ ମତ, 3ରୁ 4 ସପ୍ତାହରେ କମିଯିବ ସଂକ୍ରମଣ ସଂଖ୍ୟା। କରୋନା ଗତିରେ ଲାଗୁନି ବ୍ରେକ୍। 24 ଘଣ୍ଟାରେ 4330 ପଜିଟିଭ। 10 ଜଣଙ୍କ ମୃତ୍ୟୁ ସହିତ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା ଟପିଲା 700। ସେପଟେ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 54 ଲକ୍ଷ। ପୁଣି ବଲିଉଡରେ ମି ଟୁ ବିବାଦ। ଅନୁରାଗ କଶ୍ୟପଙ୍କ ବିରୋଧରେ ଅଭିନେତ୍ରୀ ପାୟଲ ଘୋଷ ଆଣିଲେ ଯୌନ ନିର୍ଯାତନାର ଅଭିଯୋଗ। କଙ୍ଗନା କହିଲେ, ଗିରଫ କର। ଅନୁରାଗଙ୍କ ଟ୍ୱିଟ୍, ସବୁ ଅଭିଯୋଗ ମିଛ। ଆଜିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। 7 ଜିଲ୍ଲାକୁ ଅରେଞ୍ଜ, 10 ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ବର୍ଷିବ 3 ଦିନ।